ନମସ୍କାର, ମୁଁ ଜିତ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମ ଥର କେବଳ ଓଡ଼ିଆରେ କମ୍ପ୍ୟୁଟର, ମୋବାଇଲ ଓ ସମସ୍ତ ପ୍ରକାର ତଥ୍ୟ ମୁଁ ଆପଣଙ୍କୁ ସେୟାର କରିବାକୁ ଯାଉଛି କେବଳ ଓଡ଼ିଆରେ ହିଁ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଟପିକ୍ କି ଆମେ ନ୍ୟୁ ଫୋଲଡର୍ କେମିତି କ୍ରିଏଟ୍ କରିବା। ନ୍ୟୁ ଫୋଲଡର୍ କ୍ରିଏଟ୍ କରିବା ପାଇଁ ଆପଣ କେତୋଟି ଷ୍ଟେପ୍ ଅଛି, ତାହା ମୁଁ ଆପଣଙ୍କୁ ଆଜି ସେୟାର କରିବାକୁ ଯାଉଛି, ଯାହାକି ଆପଣ ଜାଣି ବି ଥାଇପାରନ୍ତି, ଯଦି କେହି ନ ଜାଣିଥାଇପାରନ୍ତି। ଚାଲନ୍ତୁ ପ୍ରଥମେ ଜାଣିବା। ପ୍ରଥମ ପ୍ରଣାଳୀ, ରାଇଟ୍ କ୍ଲିକ୍ କରିବେ, ନ୍ୟୁ ଉପରେ କ୍ଲିକ୍ କରିବେ, ନ୍ୟୁ ଫୋଲଡର୍ ଉପରେ କ୍ଲିକ୍ କରିବେ। ଦେଖ, ଅଟୋମେଟିକ୍ ଆପଣଙ୍କ ନ୍ୟୁ ଫୋଲଡର୍ ଆସିଯିବ, ଯାହାକି ଦେଖନ୍ତୁ ନ୍ୟୁ ଫୋଲଡର୍ 1 ବୋଲି ଆପଣ ନେମ୍ ଦେଇକି ନ୍ୟୁ ଫୋଲଡର୍ କ୍ରିଏଟ୍ କରିପାରିବେ ଇଜିଲି ଭାବରେ। ଦ୍ୱିତୀୟ ପ୍ରଣାଳୀ ଭାବରେ ଆମେ ବା ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ ଜାଣିବା ନା, ନ୍ୟୁ ଫୋଲଡର୍ ଯେଉଁ ଉପରେ ଦେଇଛି ଦେଖନ୍ତୁ, ଏରୋ ମାର୍କ ଉପରେ, ସେଇଠି କ୍ଲିକ୍ କରିବେ, ନ୍ୟୁ ଫୋଲଡର୍ ଅଟୋମେଟିକ୍ କ୍ରିଏଟ୍ ହେଇଯିବ। ଦେଖନ୍ତୁ, ଏ ଆପଣଙ୍କ ହେଇଗଲା, ନେମ୍ ମେନସନ୍ କଲେ। ତାପରେ ଆସିବ ଆପଣଙ୍କର ଥାର୍ଡ଼ ଷ୍ଟେପ୍, ଯାହା ତୃତୀୟ ପ୍ରଣାଳୀ ଯେଉଁଟା ଆପଣ ନା ଦେଖନ୍ତୁ, ଫାଇଲ୍ ଉପରେ ଯେଉଁ ରେଡ଼୍ କଲର୍ ଯେଉଁ ଫାଇଲ୍ ମେନୁ ଅଛି, ତା ଉପରେ ଦେଖନ୍ତୁ ଗୋଟେ ଫୋଲଡର୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରେ। ଏରୋ କଲା ପରେ କ୍ଲିକ୍ କଲେ ଫୋଲଡର୍ କ୍ରିଏଟ୍ ହେଇଯିବ। ତାପରେ ନେମ୍ ଦେଇକି ଆପଣ ଫୋଲ୍ଡରଟାକୁ କ୍ରିଏଟ୍ କରିପାରିବେ ଆରାମସେ, ଇଜିଲି ଭାବରେ। ହେଲା ଥାର୍ଡ଼ ପ୍ରଣାଳୀ। ଫୋର୍ଥ ଷ୍ଟେପ୍ ଆପଣ ଯେଉଁଟାକି ମୁଁ ପ୍ରଥମତଃ ଆପଣଙ୍କୁ ସେୟାର କରିବାକୁ ଯାଉଛି, ଯେଉଁଟାକି ସର୍ଟକଟ୍ ମାଧ୍ୟମରେ ନ୍ୟୁ ଫୋଲଡର୍ କେମିତି କ୍ରିଏଟ୍ କରିବା। ମ୍ୟାକ୍ସିମମ୍ ଏହା ୟୁଜ୍ କରନ୍ତିନି। ଆପଣ ପ୍ରେସ୍ କରିବେ କିବୋର୍ଡ଼ରୁ Control+Shift+N କରିବେ, ଅଟୋମେଟିକ୍ ଆପଣଙ୍କର ନ୍ୟୁ ଫୋଲଡର୍ କ୍ରିଏଟ୍ ହେଇଯିବ। ଯେଉଁଟାକି ଏଇଟା ଗୋଟେ ୟୁନିକ୍ ଆଇଡ଼ିଆ ବା ୟୁନିକ୍ ଆପଣଙ୍କୁ ଅପସନ୍, ଯେଉଁଟା କିବୋର୍ଡ଼ ମାଧ୍ୟମରେ ବା ସର୍ଟକଟ୍ କି ମାଧ୍ୟମରେ ଆପଣ ନ୍ୟୁ ଫୋଲଡର୍ କ୍ରିଏଟ୍ କରିପାରିବେ। ତାହାପରେ ଆମେ ଜାଣିବା ଫୋଲ୍ଡରକୁ କେମିତି ନାମିତ କରିବା, କୌଣସି ନେମ୍ରେ ବା ରିନେମ୍ ଦେଇକି କେମିତି ନାମିତ କରିବା ଗୋଟେ ଫୋଲ୍ଡରକୁ, ଆସନ୍ତୁ ଜାଣିବା। କୌଣସି ଫୋଲ୍ଡର ଉପରେ ରାଇଟ୍ କ୍ଲିକ୍ କରିବେ, ରିନେମ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ରିନେମ୍ର ଡାୟଲଗ୍ ବକ୍ସ ଖୋଲିଯାଇଛି। ଆପଣ ସେଠି ନେମ୍ ଦେଇକି ବା କୌଣସି ନାମ ଦେଇକି ଆପଣ ତାହାକୁ ସେଭ୍ କରିପାରିବେ। ଇଏ ହେଲା ଆପଣଙ୍କର ପୁରା ଇଜି ଷ୍ଟେପ୍, ଯେଉଁକି ରାଇଟ୍ କ୍ଲିକ୍ କରିକି ଆପଣ ରିନେମ୍ ଉପରେ କ୍ଲିକ୍ କରିବେ। ତାପରେ ଦ୍ୱିତୀୟରେ ହେଲା, କୌଣସି ଫୋଲ୍ଡର ଉପରେ ଆପଣ କୌଣସି ସେକେଣ୍ଡ ବ୍ୟବଧାନ ମଧ୍ୟରେ ଡବଲ୍ କ୍ଲିକ୍ କରିବେ ବା ଦୁଇଥର କ୍ଲିକ୍ କରିବେ। କୌଣସି ସେକେଣ୍ଡ, ଟିକେ ସେକେଣ୍ଡ ଛାଡ଼ିକି ଆପଣ ଡବଲ୍ କ୍ଲିକ୍ କରିବେ କୌଣସି ଫୋଲ୍ଡର ଉପରେ। ତାପରେ ସେ ଡାୟଲଗ୍ ବକ୍ସ ଖୋଲିଯିବ, ଆମର ବକ୍ସ ଟାଇପ୍ର ଖୋଲିଯିବ। ସେଠି ଆପଣ ନେମ୍ ଦେଇକି ସେଭ୍ କରିପାରିବେ। ସିଏ ହେଲା ଦ୍ୱିତୀୟ ପ୍ରଣାଳୀ, ଯେଉଁକି ଆପଣ ଗୋଟେ ଫୋଲ୍ଡର ଯଦି ଆପଣ ନାମ ଦେବାକୁ ଚାହୁଁଛନ୍ତି, ତାହେଲେ ଦୁଇଟା ମାଧ୍ୟମରେ ଆପଣ ଗୋଟେ ଫୋଲ୍ଡରର ନାମ କ୍ରିଏଟ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ମୁଁ କଟ୍, କପି, ପେଷ୍ଟ ବିଷୟରେ ଆପଣଙ୍କୁ ସେୟାର କରିବାକୁ ଯାଉଛି। ଆମ ଓଡ଼ିଆ ଭାରି ବଢ଼ିଆ। ଧନ୍ୟବାଦ।